ଭଳିଆ ଠିଆ ହେଲା ବେଳକୁ ଲାଗୁଛି ଆମେ ଠିଆ ହେଇନଥିଲେ ଆଉ।
ଦେଖନ୍ତୁ, ଉପରୁ କେତେ ସୁନ୍ଦର ଦେଖାଯାଉଛି ଭ୍ୟୁ।
ଏତେ ଲେଟ୍ କରୁଛୁ? ହଁ, ଟିକେ ଆମେ ଏଇନା ଠିଆ ଚାଲିଥିଲୁ ବୋଲି ଜଣା ପଡ଼ିନଥିଲା।
ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତୃପ୍ତି। ଆପଣମାନେ ସମସ୍ତେ ତ ଜାଣିଛନ୍ତି ଏଇଟା ଡିକେ ପାୟଲଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍, ବଟ୍ ସିଏ ଏବେ ରେଡ଼ି ହେବାରେ ବ୍ୟସ୍ତ ପୁରା। ସେ ରେଡ଼ି ହେଉଛନ୍ତି। ଆମେ ସମସ୍ତେ ଏବେ ଧବଳେଶ୍ୱର ବୁଲିବା ପାଇଁ ଯିବା। ସୋ ମୁଁ ତାଙ୍କୁ ଦେଖେଇ ଦେଉଛି, ସେ ରେଡ଼ି ହେଉଛନ୍ତି। ଦେଖନ୍ତୁ ସମସ୍ତେ କେମିତି ରେଡ଼ି ହେଉଛନ୍ତି।
Hi, good morning. Actually ଆମେ ଏବେ ଧବଳେଶ୍ୱର ଯାଉଛୁ, ତ ଆମେ ସବୁ ରେଡ଼ି ହଉଛୁ।
ଖାଲି ରେଡ଼ି ହେବା ପାଇଁ ବ୍ୟସ୍ତ ସମସ୍ତେ। କେହି କାହା କଥା ଶୁଣୁନାହାନ୍ତି ଏଇଠି, ଆଉ କେହି କାହାକୁ ଦେଖୁନାହାନ୍ତି। ବାସ୍ ନିଜର ନିଜେ ରେଡ଼ି ହେଉଛନ୍ତି। ବଢ଼ିଆ ସେ କେମିତି ରେଡ଼ି ହେବା ଆଉ ଯାଇକି ପହଞ୍ଚିବା, ବୁଲିବା, ମସ୍ତି କରିବା। ମୋ ଝିଅ ପ୍ରିନ୍ସି, ସେ ରେଡ଼ି ହେଇସାରିଛି ଅଲରେଡ଼ି, ଏବେ ଭିଡ଼ିଓ ବନାଉଛି ସେ। ମାମଲୁ।
ହାଇ।
ଏବେ ମୋ ପୁତୁରା ଏଇଠି ଠିଆ ହେଇଛି। ସେ ରେଡ଼ି ହେଇସାରିଛି ଅଲରେଡ଼ି, ତ ସେ ରେଡ଼ି ହେଇକି ଟିଭି ଦେଖୁଛି।
ତ ଏଇଠି ଦେଖନ୍ତୁ, ଆମେ ସବୁ ରେଡ଼ି ହେଇକି ତଳକୁ ଓହ୍ଲେଇକି ଆସିଗଲେଣୁ। ଭାଇଙ୍କୁ ୱେଟ୍ କରିଛୁ, ସେ ଆସିଲେ ଯିବୁ। କାହ୍ନା ଆସିନି ତଳୁ, ସରି, ଉପରୁ କାହ୍ନା ଆସିନି, ସେ ଆସୁଛି। ସେ ସୁ ପିନ୍ଧୁଥିଲା ତ ଆମେ ପଳେଇ ଆସିଛୁ। ତ ମୁଁ କ'ଣ ହ୍ୱାଇଟ୍ ହ୍ୱାଇଟ୍ ଦେଖାଉ। କୁଆଡ଼େ ଗଲା କାହ୍ନା?
ଲିପଷ୍ଟିକ୍ ଲାଗିଲା ଯେ ଏଠି।
କୋଉଠି? ନା ନା, ଠିକ୍ ଅଛି।
ହଁ, ଲାଗିଛି ଟିକେ।
ଲକ୍ ପକେଇକି ଆସିଲୁ?
Red red.
ନା ରେ, ଠିକ୍ ଅଛି। ଗେଟ୍ ଆଉ ଯଦି ଆରାମସେ ଲଗେଇ ଦେଇକି ଆସ। ତ ଚାଲନ୍ତୁ, ଆଜି ଧବଳେଶ୍ୱର ଯିବା। ଆକ୍ଚୁଆଲି ମୁଁ ବହୁତ ଇୟର୍ ପୂର୍ବରୁ ଯାଇଥିଲି, ଏବେ ବହୁତ ଦିନ ହେଲାଣି ଆଉ ଯାଇନି। ତ ଚାଲନ୍ତୁ ଯିବା, ଯାଇକି ଦେଖିବା କ'ଣ କେମିତି ଚେଞ୍ଜ ହେଇଛି କି ସେମିତି ହିଁ ଅଛି, କ'ଣ ହେଇଛି। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଧବଳେଶ୍ୱର ଟୁର୍ କରେଇବି। ପ୍ରାୟ ସମସ୍ତେ ଯାଇଥିବେ, ଆଉ ଯେଉଁମାନେ ଯାଇନଥିବେ ସେମାନେ ମୋ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ ଆଉ ମୋତେ ଢେର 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 ସାରା ଭଲ ପାଇବା ଦିଅନ୍ତୁ।
ପାଦରୁ ଖସି ପଳଉଛି।
ଲୁଜ୍ ହେଉଛି ସେଇଟା, ମୁଁ କହୁନଥିଲି କି? ଆକ୍ଚୁଆଲି ସେଇଟା ଲୁଜ୍ ହୁଏ ମୋତେ ବହୁତ। କାହ୍ନା, ଟିକେ ହାଇ କହ ବାବା। ଚାଲ।
ଆଗରେ କହୁଛ ତ?
ବସ, ଚାଲ। ଆକ୍ଚୁଆଲି ମୋ ଫୋନ୍ରେ ଟୋଟାଲି ଚାର୍ଜ ନାହିଁ। ମୁଁ ମର୍ଣ୍ଣିଂରୁ ଚାର୍ଜ କରିନି ଫୋନ୍, ସେମିତି ହିଁ ପଳେଇ ଆସିଛି। ତ ଦେଖିବା, ଏବେ ଚାର୍ଜ କରୁଛି। ଯାହାହେଲେ ବି ଆପଣମାନଙ୍କୁ ଧବଳେଶ୍ୱର ଟୁର୍ କରେଇବି କହିଛି ମାନେ ତ ଯାହାହେଲେ ବି କଥା ଦେଇଛି ମାନେ ତ କରିବା ପାଇଁ ପଡ଼ିବ। ଚାଲନ୍ତୁ ତାହେଲେ, ମୁଁ ଏବେ ଫୋନ୍ ଚାର୍ଜ କରୁଛି। ତାପରେ ପହଞ୍ଚିଲା ପରେ ରାସ୍ତାରେ କେଉଁଠି ଯଦି ସେମିତି ଭଲ କିଛି ଭ୍ୟୁ ଥିବ ତ ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କ ସାଙ୍ଗରେ କଥା ହେବି। ଫାଇନାଲି ଦେଖନ୍ତୁ, ଆମେ ଧବଳେଶ୍ୱର ଆସିକି ପହଞ୍ଚି ଯାଇଛୁ।
ସେମାନେ ଦୁଇ ତିନିଟା ଗାଡ଼ି ଗଲେ ଖାଲି ତାଙ୍କର ପୁରୀ ଯାଉଛି।
ଜାମ୍ ତ ହେଇନି ବେଶୀ।
ସେମାନେ ଅଲରେଡ଼ି ଗାଡ଼ି ପୁରେଇକି ଜାମ୍ କରିଦେଇଛନ୍ତି, ଆଉ ଛାଡ଼ିବେନି ନା।
ଶୀଘ୍ର ଓହ୍ଲେଇକି ତାର ପଳେଇବା, ଆଉ ଗାଡ଼ି ଥାଉ ଏଇଠି, ଆଉ
ଫାଇନାଲି ଦେଖନ୍ତୁ, ଆମେ ଧବଳେଶ୍ୱରରେ ଆସିକି ପହଞ୍ଚି ଯାଇଛୁ। ଚାଲନ୍ତୁ ଏବେ ଭିତରକୁ ଯିବା, ଆପଣଙ୍କୁ ଦେଖେଇକି ନେଉଛି କ'ଣ କେମିତି ଅଛି। ଚାଲନ୍ତୁ ତାହେଲେ। ତ ସାଇଡ଼ରେ ଗଲାବେଳେ ରାସ୍ତାରେ ଏମିତି ସବୁ ଦୋକାନ ତକ ଅଛି, ଆପଣମାନେ ଚାହିଁଲେ କିଛି କିଣାକୁଣି ବି କରିପାରିବେ ଏଇଥିରୁ। ଦେଖନ୍ତୁ, ଏମିତି ଷ୍ଟାଚ୍ୟୁ ବଗେରା, କପ୍ ପ୍ଲେଟ୍, କିଛି ବି ଛୋଟ ପିଲାମାନଙ୍କ ଖେଳନା ହଉ, କିଛି ବି କିଣାକୁଣି କରିପାରିବେ।
ବହୁତ ଖରା ହଉଛି ନା? ହଁ ବା। ଆଉ କ'ଣ? ଏଠି କ'ଣ ଟିକେଟ୍ ଫିକେଟ୍ ହଉଛି ନା କ'ଣ? ଝୁଲା ସେତୁ ଯିବା ଆସିବା ନିମନ୍ତେ 2 rupees per head, 2 rupees। ଆସିଲା ବେଳେ ଏଇ ପାଖରେ ଦିଟା ସର୍ଟ ଭିଡ଼ିଓ କରିବା। ବଢ଼ିଆ, ଏଇ ପାଖରେ ବଢ଼ିଆ ଲାଗୁଛି ନା? ଏଇଟା ଦେଖନ୍ତୁ ଧବଳେଶ୍ୱର ଝୋଲା ପୁଲ। କ'ଣ? ୱାଓ!
ହଁ, ବଢିଆ ଉଲ୍ଟି ଉଲ୍ଟିକା।
ବହୁତ ଖରା ହେଉଛି। ଏବେ ଆମେ ଚାଲିକି ଯାଉଛୁ ପୋଲ ଉପରେ। ଦେଖନ୍ତୁ, ଆସୁଛନ୍ତି ପଛରେ ସମସ୍ତଙ୍କୁ ଦେଖନ୍ତୁ। ଆକ୍ଚୁଆଲି ଦେଖିବା ପାଇଁ ଭିଉ ବହୁତ ହି ସୁନ୍ଦର ଲାଗୁଛି। ତ ଆଗକୁ ଯାଏ, ଆଉ କ'ଣ କେମିତି ଅଛି ଦେଖିବା। ମୁଁ ଦେଖିଥିଲି, ବଟ୍ ବହୁତ ଇୟର୍ ପୂର୍ବରୁ। ଇଚ୍ଛା ହେଉଛି ପାଣିକୁ ଗୋଟେ ଜମ୍ପ ମାରିଦେବି, 2 ଘଣ୍ଟା ପହଁରିବି, ତାପରେ ପଳେଇ ଆସିବି।
ଶିଖିଛୁ କି ସୁଇମିଂ?
ହଁ।
ହୋ ମିଛରି ଖାଲଟା।
ଶିଖିଛି ମୁଁ।
ନା।
କୋଉଠି ଘର? ନନା କିଏ ଚିହ୍ନା ଅଛି?
ଜୟ ପ୍ରଭୁ ଧବଳେଶ୍ୱର ଜୟ। ଟିକେ ଖାଲି ଚାଲ। କଣ ଧର, କଣଟା ଟିକେ ଧର ଦେଖି।
ଲଗେଇବି, ଲଗେଇବି।
ଜିଜି କର। କାହ୍ନା, କାହ୍ନା କର। ପ୍ରିନ୍ସି ଧର୍ମ କର।
ଓମ୍ ନମଃ ଶିବାୟ।
ଆଉ ମାରିଦେଲା।
ଦୁଃଖ ପାପ କଣ୍ଟକ ଈଶ୍ୱରାୟ ପ୍ରଭୁ।
ତା ଫୋନ୍ ଟିକେ ଧରିଦେବୁ ଯା। ନେ, ଏଇଟା କରିଦେ।
ମନସ୍କାମନା ପୂର୍ଣ୍ଣ। କେତେ ଗୁଡ଼ା ବାପା।
ଏବେ ଆମେ ମନ୍ଦିରରୁ ବୁଲାବୁଲି କରିକି ଆସିଗଲୁ। ଏବେ ଆମେ ବିଚ୍, ସରି, ବିଚ୍ ନୁହେଁ, ଏବେ ଆମେ ଯେଉଁ ନଦୀରେ ଯିବା, ବୁଲାବୁଲି କରିବା, ବୋଟିଂ କରିବା। ଆଉ ବୋଟିଂ ତ କରିବାନି, ଆକ୍ଚୁଆଲି ଡଙ୍ଗାରେ ବସିକି ଡଙ୍ଗାର ମଜା ନେବା। ତ ଚାଲନ୍ତୁ, ଏବେ ଯେଉଁ ନଦୀ ଅଛି ସେଇଠି ବୁଲାବୁଲି କରିବା ପାଇଁ ଯିବା। ବ୍ୟାକ୍ ସାଇଡ଼୍ର ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ଆମେ ଡଙ୍ଗାରେ ବସିକି ସେପଟକୁ ଯିବା ପାଇଁ ଚାହୁଁଥିଲୁ ୟା ଟିକେ ବୁଲାବୁଲି କରିବା ପାଇଁ ଚାହୁଁଥିଲୁ, ବଟ୍ ଡଙ୍ଗା ତ ମାନେ ଅଛି, ବଟ୍ ମାଛ ଧରା ବାଲା ଅଛି, ଏମିତି ଲୋକଙ୍କୁ ବସେଇବା ପାଇଁ ନାହିଁ। ତ ଗୋଟେ ବୋଟିଂ ହିଁ ଅଛି। ତ ଆମେ ଭାବୁଛୁ କି ସେଇ ବୋଟିଂରେ ହିଁ ବସିକି ସେପଟକୁ ପଳେଇବୁ। ଇଚ୍ଛା ହେଉନଥିଲା ବୋଟିଂ କରିକି ଯିବା ପାଇଁ, ବଟ୍ ସେଠି ଜଣେ ଅଛନ୍ତି, ସେ ହିଁ ନେଇକି, ଆପଣ ଦେଖିପାରୁଥିବେ ସେ ଆରପଟେ, ସେ ସେଇଠି ଛାଡ଼ି ଦେଉଛନ୍ତି। ସେପଟେ ଗାଡ଼ି ପାର୍କିଂ ଅଛି, ତ ଆମେ ସେଇ ବୋଟିଂରେ ଲୋକ ବସୁଛନ୍ତି, ଆପଣ ଦେଖିପାରୁଥିବେ, ସେଇଥିରେ ବସିକି ସେପଟକୁ ପଳେଇବୁ। ଆଉ କ'ଣ ପାଇଁ ପୋଲରେ ଚାଲିକି ଯିବୁ, ଏଇଥିରେ ହିଁ ପଳେଇବୁ। ଟିକେ ନଦୀରେ ପାର ହେବାର ମଜା ବି ନେବୁ ଆଉ ସେପଟକୁ ପଳେଇବୁ। ଭାବିଥିଲି ଡଙ୍ଗାରେ ବସିଲେ ଆପଣମାନଙ୍କୁ ଦେଖେଇଥାନ୍ତି, ମଜା ଆସିଥାନ୍ତା, ବଟ୍ ସେମିତି ତ ସୁବିଧା ନାହିଁ, ବୋଟିଂରେ ହିଁ ସେପଟକୁ ଯିବା ପାଇଁ ପଡ଼ିବ। ଦେଖନ୍ତୁ, ଆମେ ଏବେ ଯେଉଁ ବୋଟିଂରେ ବସିକି ସେପଟକୁ ଯାଉଛୁ। ଦିଦି, ପ୍ରିନ୍ସି, ପ୍ରିନ୍ସି ତାର ବ୍ୟସ୍ତ। ମଜା ଆସୁଛି। କ'ଣ ପାଇଁ କି ନିଜକୁ ବୋଟିଂ କରିବା ପାଇଁ ପଡ଼ୁନି। ସେ ଭାଇ ଜଣେ ଅଛନ୍ତି, ସେ ନେଇଯାଉଛନ୍ତି। କାହ୍ନା ଏପଟେ କରୁଛି।
ମୁଁ ଏଇ ଫୋନଟା ଦେଇଥିଲି ଆହୁରି ପଛରେ।
ହଁ, ତୋର।
ତ ସେଇଥିପାଇଁ ମଜା ଆସୁଛି, ଭଲ ଲାଗୁଛି। ନିଜେ କଲେ ବହୁତ କଷ୍ଟ ଲାଗେ ଖରାରେ।
ସେଠି ଓହ୍ଲେଇଲା ବେଳକୁ କରିଦେବି, ଠିକ ଅଛି, ମୋ ଫୋନରେ।
ହଁ, ମୁଁ ଗୁଲି କହୁଥିଲି ନା ଏଇ ଫୋନରେ ଥାଉ, ତୁ କହିଲୁ ଏଇଟାରେ ଗୋଟାରେ ଥାଉ।
ଦେଖନ୍ତୁ, ସେପଟେ ବ୍ରିଜ୍ ବି ଦେଖାହେଉଛି। ତ ଯେଉଁମାନେ ଧବଳେଶ୍ୱର ଆସିନାହାନ୍ତି, ନିଶ୍ଚିତ ଭାବରେ ଧବଳେଶ୍ୱର ଆସନ୍ତୁ ଆଉ ଧବଳେଶ୍ୱରର ମାନେ ଠାକୁରଙ୍କୁ ଦର୍ଶନ କରନ୍ତୁ, ତା ସାଙ୍ଗରେ ଧବଳେଶ୍ୱର ବୁଲିବାର ମଜା ବି ନିଅନ୍ତୁ।
ମୋତେ ଏଠି ଗୋଟେ ଦିନ 2 ଦିନ ଖଣ୍ଡେ କିଏ ବୁଲେଇଲେ ବି ରହିଯାନ୍ତି ପାଣି ଭିତରେ।
ହଁ, ମୁଁ ବି ରହିଯାନ୍ତି।
ମୁଁ ନେକ୍ସଟ ଜନ୍ମରେ ଗୋଟେ ପାଣିର ଜୀବ ହେବି ବୋଧେ, ମୋତେ ଲାଗୁଛି।
ହାଉସ୍ ବୋଟ୍ କୁଆଡ଼େ ବୁଲିବା ପାଇଁ ଯିବା ଥରେ, 3-4 ଦିନ ପୁରା ପାଣିରେ।
ଯେମିତି ଖୋଲା ଜାଗାରେ ଭଲ ଲାଗେ। ହାଉସ୍ ବୋଟ୍ ବନ୍ଦ ହେଇକି ଥିବ, କିଛି ଜାଣି ହଉନଥିବ ଏମିତି ମାନେ ଖୋଲା।
ଉପରକୁ ଯାଇହବ ନା?
ହଁ, ଫିର୍ ବି ଏତେ ମାନେ ପାଣି ପାଖରେ ନଥାଏ ନା। କେରଲା ହିଁ ଯିବା, ସେଇଠି ଅଛି ଆଉ ସେଇଟା ହିଁ ଆମେ ଯାଇନୁ। ବାକି ତ ସବୁ ପ୍ଲେସ୍ ପ୍ରାୟ ଯାଇଛୁ। କାହ୍ନା।
ସେମିତି କିଛି ଜଣା ହିଁ ପଡ଼ିଲାନି ପାଣି ଭିତରେ।
ଚାଲୁନ, ଉଠ, ଚାଲ।